ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଭିଡିଓଟି ଆମର ବହୁତ ଦିନ ହେଇଗଲାଣି। ଆମ ଘରକୁ ଗୁନଗୁନ, ମମି, ମାଉସୀ, ମଉସା ସମସ୍ତେ ଆସିଥିଲେ। ତାପରେ ସେମାନେ କଣ ପାଇଁ ଆସିଥିଲେ, ମୁଁ ସେଇଟା ଆଗକୁ କହିବି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତାପରେ ଦେଖନ୍ତୁ, ଆମେ ଏଠି ଯିବୁ ବୋଲି ଲିଙ୍ଗରାଜ ମନ୍ଦିରକୁ ସମସ୍ତେ ବୁଲିବାକୁ। ଆମେ ଏଠି ସମସ୍ତେ ମେକଅପ୍ ନଉଛୁ, ସଜପଟା ହଉଛୁ। ସେ ମାହୋଲ ଗୋଟେ ବଢିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ପୁଅର ତ ଖୁସି କହିଲେ ନ ସରେ।
ଏଇ ସେମାନେ ଯାଉଛନ୍ତି।
ଦେବି ଆଉ ହେଲା ଟିକେ ଟିକେ ସମସ୍ତଙ୍କର। ଏଠି ମାଉସୀ ପୁଅ ବସିଛନ୍ତି। ଭିଡ଼ିଓ ସମସ୍ତଙ୍କର ଟିକେ କଲି ବା, ବୁକ୍ କଲି। ନା, ସେ କହିଲେ 13 ମିନିଟ୍, 12-13 ମିନିଟ୍ ଲାଗିବ। ଆସନ୍ତୁ, ଆସନ୍ତୁ। ବାଏ।
ଆମେ ପହଞ୍ଚିଗଲୁ ଲିଙ୍ଗରାଜ ପାଖରେ। ଆମେ ତ ଲିଙ୍ଗରାଜ ପାଖାପାଖି ରହୁଛୁ। ଲିଙ୍ଗରାଜ ଆମ ଘରଠାରୁ 2 କିଲୋମିଟର ଭିତରେ ହବ ଆମେ ଯୋଉଠି ରହୁଛୁ। ତ ଲିଙ୍ଗରାଜ ମୁଁ ବି ଚାଲିକି ପଳାଏ। ଆମର ଯୋଉ ଯେତେବେଳେ ହଏ ଆମର କାର୍ତ୍ତିକ ପୂର୍ଣ୍ଣିମା, ସେତେବେଳେ ମୁଁ ଚାଲିକି ଯାଏ, ଚାଲିକି ଆସେ। ତାପରେ ବଡ ପୁଅ ବି ଡ୍ୟାନ୍ସ ଯୋଉଠି ଶିଖୁଛି, ସେ ଲିଙ୍ଗରାଜ ମନ୍ଦିର ପାଖରେ, ସେଠିକି ବି ମୁଁ ପ୍ରାୟ ଚାଲିକି ପଳାଏ। ମତେ ଟିକେ ଚାଲିବାକୁ ଭଲ ଲାଗେ। ମୁଁ ତ ଏମିତି ଘରେ ଟାଇମ ପାଏନି ଚାଲିବା ପାଇଁ। ଏଇଠି ଯୋଉଠି ଯାଏ, ମୁଁ ପ୍ରାୟ ଯଦି ପୁଅକୁ ଅଟୋରେ ନେଇଯିବି, ଆସିଲା ବେଳକୁ ଚାଲିକି ପଳେଇ ଆସେ। ଏ ଦେଖନ୍ତୁ, ଲିଙ୍ଗରାଜ ପାଖରେ କେତେ ଭିଡ। ତାପରେ ଗୋଟେ ପ୍ରୋଗ୍ରାମ ହଉଥିଲା, ସେଥିପାଇଁ ବି ବହୁତ ଭିଡ ଲାଗିଥିଲା। ଏଠି ଟିକେ ଆମେ ବସିକି ଯାଇକିନା ଲିଙ୍ଗରାଜ ଦର୍ଶନ କରିଦେଇଥିଲୁ। ତାପରେ ଲିଙ୍ଗରାଜ ଦର୍ଶନକୁ ତ ଭିତରକୁ ମୋବାଇଲ ଆଲାଉ କରିବେନି, ସେଥିପାଇଁ ଆଉ ମୁଁ ଭିଡିଓ କରିପାରିନଥିଲି। ଏଠି ଟିକେ ପିଲାମାନଙ୍କୁ ମୁଁ ଆଇସ୍କ୍ରିମ କିଣିକି ଦେଇ ଦେଇଥିଲି। ପିଲାମାନେ ତ ଆଇସ୍କ୍ରିମ ଖାଇଲେ, ଥଣ୍ଡା ଧରିଲେ ବି ସେମାନଙ୍କର ବହୁତ ଖୁସି। ପିଲାମାନେ ଆଇସ୍କ୍ରିମ ତ ସବୁ ପିଲା ଭଲ ପାଆନ୍ତି। ଥଣ୍ଡା ହଉ, ଜର ହଉ, ସେମାନେ କହିବେ ଆମେ ଆଇସ୍କ୍ରିମ ଖାଇବୁ। ତେଣୁକରି ଆମେ ସମସ୍ତେ ଖାଇ ଦେଇଥିଲୁ। ଖାଇସାରିଲା ପରେ ମାଉସୀଙ୍କ ପାଇଁ ବି ଆମେ ନେଇଯାଇଥିଲୁ। ଦେଖନ୍ତୁ, ପୁଅ କେତେ ଖୁସିରେ ଖାଇକି ହାତ ଦେଖେଇକି ୟମି କହୁଛି। ତାପରେ ମୁଁ ବି ଆଇସ୍କ୍ରିମ ଖାଇ ଦେଇଥିଲି। ଆଇସ୍କ୍ରିମ ବହୁତ ହି ଟେଷ୍ଟି ଥିଲା, ବଢିଆ ଲାଗୁଥିଲା। ମତେ ତ ଆଇସ୍କ୍ରିମ ଭଲ ଲାଗେ। ମୁଁ ତ ଏ ଆଇସ୍କ୍ରିମ ଖାଏନି, ମୋର ହଉଛି କୋନ୍ ଆଇସ୍କ୍ରିମ ଫେବରେଟ। ମୁଁ ସେଇ କୋନ୍ ଆଇସ୍କ୍ରିମ ହିଁ ବେଶୀ ଖାଏ। ତାର ବୋଉ ହେରିକା ଟିକେ ବାଦାମର ଫାଲୁଦା ପିଇ ଦେଇଥିଲେ, ପେସ୍ତା ବାଦାମର। ବୋଉ ବି କହୁଥିଲେ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଆମେ ସେଠୁ ତାକୁ ସବୁ ଆଇସ୍କ୍ରିମ ଆଉ ଫାଲୁଦା ପିଇ, ତାପରେ ଆମେ ଯାଇଥିଲୁ କଣ ଟିକେ ଗୁପଚୁପ ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଗୁପଚୁପ ଟା ନ ଖାଇଲେ ହଏନି। ଗୁପଚୁପ ଟା କଣ ପାଇଁ ଭଲ ଲାଗେ, ଗୁପଚୁପ ର ଭିଡିଓ କରିପାରିନଥିଲି। ତାପରେ କାମ ସାରି ଆମେ ଘରକୁ ପଳେଇ ଆସିଥିଲୁ।
ଆମେ ବୁଲିକି ଘରକୁ ପଳେଇ ଆସିଲୁ। ଯାହା ହଉ, ଟିକେ ଲିଙ୍ଗରାଜ ଦର୍ଶନ ହେଇଗଲା।
ଟେଙ୍ଗେ ଟେଙ୍ଗେ ଯୋଉ ଇଏ ନୁହଁ?
ହଁ।
ଟେଙ୍ଗେ ଟେଙ୍ଗେ ଦଉଛି।
ହଁ।
ସେ କଣ ପଇସା କଣ ତାକୁ ବେଶୀ ଡିମାଣ୍ଡ ତାଙ୍କର?
ତ ହଁ, ଯୋଉଟା ଭାଇରାଲ ହେଇଗଲା ଧର ଆଉ।
ତାଙ୍କ ରୂପ ଦେଖ।
ଅଡ ନମ୍ବର ହଉଛି 2।
ହଁ।
ମତେ ଭାରି ଡର ମାଡ଼େ ଏ ଗୁନୁ ଗୁନୁ ଥରେ ଥାକରେ ଗୋଟେ ରଖିନଥିଲା ମୋ ଖୁସିର ମନରେ।
ମୁଁ ବା ସେଇଆକୁ ଖୋଜି ଖୋଜି ପାଇଲିନି। ନା, ସେଇଆକୁ ଯାଇଥିଲି ଖୋଜି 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 ଖୋଜି, ପଟ୍ଟାମୁଣ୍ଡେଇରେ ଖୋଜି ଖୋଜି ପାଇଲିନି।
ମତେ ଭାରି ଡର, ଭାରି ଡର ମାଡ଼େ। ଆଉ ପକେଇବୁ ତ ମୁଁ ଆଉ ତ ନାଇଁ, ମୁଁ ନାଇଁ କରିବି ନା।
ଆ ହର୍ଷେଇ ଦୀର୍ଘେଇ ର ର ତୁ ଜୋରେ ହେଇଗଲୁଣି, ମୁଁ ଲେଖୁଛି ମୁଁ।
କହୁନୁ କଣ, ମୁଁ କାଇଁ ରହିବି?
ମୁଁ କାଇଁ ରହିବି? ଅ ଆ।
ଆରେ।
ମମି ହେରିକା ଆସିବାର ପ୍ରକୃତ ଉଦ୍ଦେଶ୍ୟ ହଉଛି କାହିଁକି ନା ମାଉସୀଙ୍କର ଟିକେ ଦେହ ଖରାପ ଥିଲା, ସେମାନେ ଟିକେ ଡକ୍ଟରକୁ ଦେଖେଇବାକୁ ଆସିଥିଲେ। ଆଉ ମାଉସୀଙ୍କର ବି କିଛି ସୁନା କିଣିବାର ଥିଲା। ତାପରେ ମୋ ଭାଇର ବି କିଛି ବାହାଘର ହବ ବୋଲି ତାର ଗୋଟେ ହାର କିଣିବାର ଥିଲା। ସେଇଥିପାଇଁ ଆମେ ସୁନା ଦୋକାନକୁ ପଳେଇଥିଲୁ। ମୋ ଭାଇ ପାଇଁ ହାର କିଣା ହେଲା। ଆଉ ତାପରେ ସେଠି ଟିକେ ଯାଇକିନା ସମସ୍ତେ ଟିକେ ଚା ପିଇ ଦେଇଥିଲେ। ଆଉ ମୁଁ କେବେ ଚା ପିଏନି, ମତେ ସେ ବହୁତ ବାଧ୍ୟ କଲେ। ମୁଁ ସେଠୁ ବାଧ୍ୟ ହେଇକି କହିଲି, ଏତେ ବାଧ୍ୟ କରୁଛନ୍ତି, ଟିକେ ପିଇଦବା। ଆଉ ଚା ଟା ଟିକେ ପିଇ ଦେଇଥିଲି। ଚା ଟା ବି ବହୁତ ହି ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଘରେ ମୋର ସେମିତି ଚା ପିଇବା, ମୁଁ ତ ଟୋଟାଲି ପିଏନି। ତା ବାପା ପିଅନ୍ତି, ଆମ ବୋଉ ପିଅନ୍ତି, ସେମାନେ ହିଁ ପିଅନ୍ତି, ମୁଁ ଟୋଟାଲି ପିଏନି। ତାପରେ ଆମେ ଯାଇଥିଲୁ ତାରିଣୀ ବସ୍ତ୍ରାଳୟ, ସେଠୁ ବି ବ୍ଲାଙ୍କେଟ କିଣିବାର ଥିଲା ମମିର। ଆମେ ସେଠି ଦିଟା ବ୍ଲାଙ୍କେଟ ପସନ୍ଦ କରିଥିଲୁ। ତାପରେ ଗୋଟେ ମାଉସୀଙ୍କର ବ୍ଲାଙ୍କେଟ, ଗୋଟେ ମମିର ବ୍ଲାଙ୍କେଟ, ଦିଟା ବ୍ଲାଙ୍କେଟ ଆଣିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ଆଉ ଏ ମମି ଧରିକିନା ଚାଲିଛି, ସେମାନେ ସମସ୍ତେ ପଳେଇ ଗଲେଣି।
ଆଚ୍ଛା, ବସ ଏଇଠି, ଭିଡ଼ ହଉଛି ନା। ଗୋଟେ ଯେମିତି କାର୍ପେଟ ଉପରେ ନ ପକାଅ।
ଆଉ
ଚିକେନ।
ତମରି।
ବ୍ରେଡ୍ ଜାମ୍ ଚଳିବ ତ?
ମୁଁ ମୋ ପାଇଁ ବ୍ୟସ୍ତ ଧନ ମନ।
ନା ମ, ବ୍ରେଡ୍ ଜାମ୍ ଖାଇବନି?
ନା, ମୁଁ ଖାଇବିନି।
କାହିଁକି ଆଉ?
ମୁଁ ବ୍ୟସ୍ତ ନାହିଁ କିଛି, ସେ ପିଲା ଖାଆନ୍ତି।
ନା, ଆହୁରି ବା ଅଛି।
ଆଉ ଥରେ ଗୋଟେ ବାଣ ଫୁଟା ନା।
ସମସ୍ତଙ୍କର ହବ।
ହେଇନି କୁହ, ହେଇନି।
ହେଇକିନା ହବ ହେଲା। ଦେଖ, ପ୍ରେସର କୁକରରେ କାଟି ଦିଅ ମାନେ ନ ପାରୁଛନ୍ତି, ପ୍ରେସର କୁକରରେ ବସେଇଦେଲେ ଏଇ ଓଉକୁ ସିଧା ପକେଇଦେଲେ, ସିଟି ମାରିଦେଲେ, ତାପରେ ନରି ବି ଗଲା ଆଉ ଇଏ ନାଳ ଅଂଶ କଟିଗଲା। ସିଏ ସବୁ ତାକୁ ସିଧା ଏମିତି ଏମିତି କାଟି ଦେଇକିନା ତା ତେଲରେ ଛୁଙ୍କ
ମନେ କରିଦବ ମତେ। ହେଲା।
ମନ କରିକି ଦବୁ।
ତେଲ ଭଜା ଭଜି ନାହିଁ, ଫୁଟେଇଦେଲେ।
ଏବେ 11ଟା ବାଜିବ 10 ମିନିଟ୍।
ଆଉ 10 ମିନିଟ୍ ଅଛି, ଦେଖିଦେବୁ ଟିକେ। ରାଜନଗର କ୍ଲଷ୍ଟର ଲେଖା ହେଇଥିବ, ରାଜନଗର କ୍ଲଷ୍ଟର HM group ଆସିବ ଲିଙ୍କଟା, ଜଏନ୍ କରିକି ମତେ ଦବୁ।
ଧର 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 ଧର, ମାଉସୀ ଉଠେଇବା।
ରାନୁ, ରାନୁ।
ଚାଲ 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 ଚାଲ। ପଇସା ଆଣିବିନି, ତୁ ଆ।
ହାତ ଗୋଡ଼ରେ ଭରୁଛି।
ନଉନୁ, ଟିଫିନ ପୁରେଇବୁ, ଯୋଉ ବୋତଲ ପୁରେଇବୁ, ସ୍କୁଲକୁ ନବୁ।
ନା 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 ନା।
ସେଇ।
ତାପରେ ସମସ୍ତେ ଆସିଥିଲେ ଘରକୁ, ଖୁସି ଲାଗେ। ସମସ୍ତେ ଯେତେବେଳେ ଯିବେ ତ ମନଟା ବହୁତ ଦୁଃଖ ହୁଏ, କାହିଁକିନା ତାଙ୍କ ଯିବାର ସମୟ ବି ଆସିଗଲା। ମମି ହେରିକା ସବୁ ଯିବାକୁ ବାହାରିଲେ। ତାପରେ ତା ପୂର୍ବରୁ ଆମର କିଛି ମାଉସୀଙ୍କର, ମମିର କିଛି ଘରକରଣା ଜିନିଷ କିଛି କିଣିବାର ଥିଲା।
ସେଥିପାଇଁ ଆମେ ପଳେଇ ଯାଇଥିଲୁ ବିଶାଲ। ମୁଁ କହିଲି ସେ ବିଶାଲକୁ ପଳେଇବା, ସେଇଠୁ ଯାହା ଜିନିଷ ପତ୍ର ଦେଖି କିଣିବା। ବିଶାଲଟା ବି ତ ବେଶୀ ଦୂର ନୁହଁ, ପାଖ, ଆମ ସାନ ପୁଅର ସ୍କୁଲ ପାଖ। ସେଥିପାଇଁ ଆମେ ସେଠିକି ପଳେଇ ଯାଇଥିଲୁ ସପିଂ କରିବାକୁ। ମତେ ଟିକେ ଫୁଲ ଦେଖିବାକୁ ଭଲ ଲାଗେ। ମୁଁ ଏଠି ଫୁଲ ଦେଖି ବହୁତ ଖୁସି ହେଇଯାଇଥିଲି। ଆଉ ତାପରେ ଏଇ ଫୁଲ ଗୁଡା ରଖିଲେ କଣ ହବ କି, ଘରେ ଅଳ୍ପ ଦିନେ ଡଷ୍ଟ ହେଇଯାଉଛି। ହ୍ୱାଇଟ ଫୁଲ ସିଏ ପୁରା କରି ଘରେ କବାଟ ଝରକା ସବୁବେଳେ ଦିଆ ହଉଛି, କିନ୍ତୁ କୁଆଡୁ ଏତେ ଡଷ୍ଟ ଆସୁଛି ଯେ ନ କହିବା ଭଲ। ତ ବହୁତ ଖରାପ ହେଇଯାଉଛି। ତାପରେ ଏଠି ଗ୍ୟାସ ରଖିବା ପାଇଁ ଆମେ ଷ୍ଟାଣ୍ଡ ସମସ୍ତେ, ମମି ଗୋଟେ, ମାଉସୀ ଗୋଟେ, ମୁଁ ବି ଗୋଟେ ନେଇ ଆସିଥିଲି। କାହିଁକିନା ଗ୍ୟାସ ସିଏ ଯେତେବେଳେ ଦଉଛି, ସେତିକି ଉଠେଇକି ଆଣିବା ବି ବହୁତ କଷ୍ଟ ହଉଛି। ତେଣୁକରି ମୁଁ କହିଲି ଗ୍ୟାସ ଷ୍ଟାଣ୍ଡ ନେଇ ଆସିବା। ଆଉ ମମି ମାଉସୀ ହେରିକା ଘରକରଣା ଜିନିଷ ଯାହା ଦରକାର ବହୁତ କିଣିଦେଇଥିଲେ। ତାପରେ ଏଠି ବି ସବୁ ପ୍ରକାର ଜିନିଷ ମିଳେ। ଆମର ଯାହା ଯାହା ଦରକାର ସବୁ କିଣିଦେଇଥିଲୁ, କାହିଁକିନା ବସ୍ ବି ଥିଲା 2ଟାରେ, ଆମକୁ 2ଟା ଭିତରେ କିଣିକି ଯିବାର ଅଛି। ଆମେ ତ ରୋଷେଇବାସ କରି ଖାଇ ଦେଇକି ପଳେଇ ଆସିଥିଲୁ। ତାପରେ ସେମାନେ ଗଲା ପରେ ମୁଁ ତା ବାପା କହିଛନ୍ତି ତମେ ସେଇଠି ଥିବ, ସେ ଆସିକି ନେଇଯିବେ। ତାପରେ ଆମେ ଘରକୁ ଯାଇକି ଆମେ ଖାଇବୁ। ଆଉ ମମି ମାଉସୀ ହେରିକା ଖାଇକି ପଳେଇ ଆସିଛନ୍ତି। ଆଉ ଏଇ ଦେଖନ୍ତୁ, ମମି ତାର ଏତିକି କରିଛି ସପିଂ, ସେ ତାର ଟାଣି ଟାଣି ନଉଛି। ତାପରେ ପା ପୋଛା ଆଡକୁ ନଜର ହେଲା। ସେମାନେ ସେଠୁ ବହୁତ ଗୁଡେ ପା ପୋଛା ବି କିଣା ହେଲା, ଛୋଟ ଛୋଟ ଘରେ ଲାଟ୍ରିନ୍ ବାଥରୁମ ଆଗରେ ପକେଇବା ପାଇଁ। ଏମିତି ଟିକେ ଟିକେ ପା ପୋଛା ବି ଗୁଡେ କିଣା ହେଲା।
ଯିଏ ପଇସା ରଖିଥିଲୁ କଣ କଲୁ? I ଦେଇଥିଲେ।
ସେ ବି ନେଇକି ଗଲା। ପୁଅର ତ ଖୁସି ଆଉ ତାର ମାଉସୀ ଆସିଛି।
ଦେ। ଦେ।
ପ୍ରକୃତରେ ଗୁନଗୁନ ମାଉସୀଙ୍କ ଝିଅ, ମୋ ଭଉଣୀ, ତାକୁ ସେ ବହୁତ ଭଲ ପାଏ।
ଦେ ଶୀଘ୍ର। ମୁଁ ଦେବି ତତେ।
ଆଉ ଗୁନଗୁନ ମାଉସୀ ଆସିଲେ ତାର ବହୁତ ଖୁସି, ମାନେ ଏତେ ଖୁସି ଯେ ନ କହିବା ଭଲ। ସେ ଗୋଟେ ଦିନ ଆଗରୁ ମାନେ ତା ମୁଣ୍ଡ କାମ କରିବନି, କେତେବେଳେ ମାଉସୀ ଆସି ପହଞ୍ଚିବ। ତାପରେ କିଣା କିଣି ସରିଗଲା, ତାପରେ ଯାଇକି ବିଲିଂ ହେଇଥିଲା। ଦେଖନ୍ତୁ କେତେ କଣ ଜିନିଷ କିଣା ହେଲା। ତା ଦେହରେ ପିଲାଙ୍କର ମାଡଗୋଳ ରହିଛି, ଇଏ ସାନଟା ମାରୁଛି ବଡଟାକୁ, ସିଏ ମୋ ମୁହଁ ଓଳେଇକିନା ଛିଡା ହେଇଛି। ଏମିତି ଦିନଟା କଟିଥିଲା। ତାପରେ ଆମେ ସବୁ ବାହାରିଲୁ। ଲଗେଜ ବି ବହୁତ ହେଇଗଲା, ବ୍ଲାଙ୍କେଟ ଥିଲା 2ଟା ବ୍ଲାଙ୍କେଟ। ଆଉ ତେଣୁକରି ମାଉସୀ ମମି ତାଙ୍କ ସବୁ ଜିନିଷ ପତ୍ର ଯୋଉ 2-3 ଦିନ ପାଇଁ ସେମାନେ ଆସିଥିଲେ, ତାଙ୍କ ସବୁ ଗୁଡେ ଥିଲା, ତାକୁ ସବୁ ଧରିକି ଆମେ ସେଇଠୁ ଚାଲିଲୁ। ବସ୍ ତ ସେଇଠି ବି ଆସେ, ଆଉ ସେଇଠୁ ସେମାନେ ଡାଇରେକ୍ଟ ପଳେଇବେ କଟକ, କଟକରୁ ପଟ୍ଟାମୁଣ୍ଡେଇ। ଆମେ ତେଣୁକରି ବସ୍କୁ ଛିଡା ହେଇକିନା ଅପେକ୍ଷା କରିଛୁ। ତାପରେ ସେମାନେ ପଳେଇଲେ। ଦୁଃଖର କଥା, ଭିଡିଓ ଆଉ କରିପାରିନଥିଲି। ତାପରେ ପୁଅକୁ ଭୋକ କଲା ଯେହେତୁ ତାକୁ ଟିକେ ଦହିବରା ଦେଇ ଦେଇଥିଲି। ତ ସେମାନେ ବି ଖାଇପାରିଲେନି, ଟାଇମ ହେଇଯିବ ବୋଲି। ଦିନଟା ଆମର ଏମିତି ଏମିତି କଟିଥିଲା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡିଓ ମୋର ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଏ ଦେଖନ୍ତୁ ପୁଅର କେତେ ଖୁସି। ଆଉ ଆଈ ଦିଟା କିଣିଦେଇଛନ୍ତି ଲେଜ, ତା ମନ ବହୁତ ଖୁସି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।